ଢେଙ୍କାନାଳ ଇତିହାସର ଗୋଟିଏ ମୂକସାକ୍ଷୀ ହେଉଛି ଢେଙ୍କାନାଳର ରାଜଉଆସ, ଯାହାକୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକ ଆସିଥାନ୍ତି। 1820 ମସିହା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଛିଡ଼ା ହୋଇ ରହିଛି ଏହି ରାଜଉଆସ, ଯାହାର ପ୍ରତ୍ୟେକଟି କାନ୍ଥରେ କିଛି ନା କିଛି କାହାଣୀ ଲୁଚି ରହିଛି। ତେବେ ଚାଲନ୍ତୁ ବୁଲିଯିବା ଢେଙ୍କାନାଳ ରାଜଉଆସ। ଉଞ୍ଚା ରାସ୍ତା ଓ ଉଚ୍ଚ କବାଟ ଦେଇ ଆମେ ପ୍ରବେଶ କରିଥିଲୁ ରାଜପ୍ରସାଦ ଭିତରେ, ଆଉ ଦେଖା ହୋଇଥିଲୁ ଯୁବରାଜ ଅମରଜ୍ୟୋତି ସିଂଦେଓଙ୍କ ସହିତ। ରାଜପ୍ରସାଦ ବୁଲି ଦେଖାଇବା ସହ ରାଜପ୍ରସାଦର ଇତିହାସ ବିଷୟରେ ମଧ୍ୟ ଆମକୁ କହିଥିଲେ। ଏହାପରେ ଆମେ ବାହାରିଗଲୁ ରାଜପ୍ରସାଦ ବୁଲିବାକୁ। ଆଉ ପାଖାପାଖି 200 ବର୍ଷ ପରେ ମଧ୍ୟ ରାଜଉଆସ ଚିକ୍ ଚିକ୍ କରୁଥିଲା, ସତେ ଯେପରି କାଲି ତିଆରି ହୋଇଛି। ଆଉ ବୁଲୁ ବୁଲୁ ଆମେ ପହଞ୍ଚିଲୁ ରାଜ ଦରବାରରେ। ଇଏ ହେଉଛି ରାଜାଙ୍କ ଦରବାର, ଯେଉଁଠି ରାଜା ଶାସନ କରୁଥିଲେ। ଇଏ ହେଉଛି ସେଇ ସ୍ଥାନ ଯେଉଁଠି ରାଜାଙ୍କର ଶାସନ ଗାଦି ଥିଲା ଆଉ ରାଜାଙ୍କର ରାଜୁତି ଚାଲୁଥିଲା। ରାଜା ପ୍ରଜାଙ୍କ ସହିତ ଏହି ସ୍ଥାନରେ ଆଲୋଚନା କରୁଥିଲେ। ରାଜ ପରିବାରର ଏତେ ବଡ଼ ସ୍ଥାନରେ ଠିଆ ହୋଇ ମନ ଉତ୍ଫୁଲ୍ଲିତ ହୋଇ ଉଠିଲା, ଆଉ ନଜର ପଡ଼ିଲା ଦରବାରର କାନ୍ଥ ଉପରେ, ଯେଉଁଠି ସବୁ ରାଜା ଓ ରାଣୀଙ୍କ ଫଟୋ ଲାଗିଥିଲା। ଏହାପରେ ଆମ ନଜର ପଡ଼ିଲା ତଳେ ଥୁଆ ହୋଇଥିବା କାଠର ପୁରୁଣା କିଛି ଜିନିଷ ଉପରେ। ଇଏ ହେଉଛି ସେଇ ପାଲିଙ୍କି, ଯେଉଁ ପାଲିଙ୍କିରେ ରାଜା ଯାଉଥିଲେ। ଇଏ ହେଉଛି ସେଇ ପାଲିଙ୍କି ଯାହା ସେଇ ସମୟରେ ରାଜା ଏଇ ପାଲିଙ୍କିରେ ଯିବା ଆସିବା କରୁଥିଲେ। ଆଉ ଏହାପରେ ଆର ଯେଉଁ ପାଖରେ ଯେଉଁ ଚିତ୍ରଟି ଅଛି ଆପଣ ଦେଖୁଛନ୍ତି, ଇଏ ହେଉଛି ପାଲିଙ୍କି, କିନ୍ତୁ ଏହା ହାତୀ ଉପରେ ବ୍ୟବହାର କରାଯାଉଥିଲା ଆଉ ଏହା ଉପରେ ବସି ରାଜା ହାତୀ ଉପରେ ଯାଉଥିଲେ। ତା ପାଖରେ ଠିକ୍ ଆଉ ଗୋଟିଏ ପାଲିଙ୍କି ରହିଛି, କିନ୍ତୁ ଏହା ହାତୀର ନୁହେଁ, ଏହା ହେଉଛି ଘୋଡ଼ାର। ଏହା ଘୋଡ଼ା ଉପରେ ରହୁଥିଲା ଆଉ ଏହା ଉପରେ ବସି ରାଜା ଯାଉଥିଲେ। ଦରବାରରୁ ବାହାରି ଆମେ ପହଞ୍ଚିଲୁ ରାଜାଙ୍କ ଆଉ ଗୋଟିଏ କକ୍ଷ ଆଡ଼େ, ଯେଉଁଟା ଥିଲା ଅତିଥି କକ୍ଷ। ରାଜପ୍ରସାଦକୁ ଆସିଥିବା ଅତିଥି ଏହି ସ୍ଥାନରେ ବସୁଥିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସହିତ ଅନ୍ୟାନ୍ୟ ଆଲୋଚନା ମଧ୍ୟ ଏଠାରେ କରୁଥିଲେ। କେତେ ସୁନ୍ଦର ଦେଖାଯାଉଛି ଏ ରୁମ୍ଟି। ରଙ୍ଗ ତ ଏବେ ଏବେ କରାଯାଇଛି, କିନ୍ତୁ ଏଥିରେ ପଡ଼ିଥିବା ଜିନିଷ ସବୁ ବହୁ ପୁରୁଣା, ଯାହା ସୁନାଠାରୁ ବି କମ୍ ନୁହେଁ। ଏହି ରୁମ୍ ଭିତରେ ଅନେକ ଜିନିଷ ଭରି ରହିଛି, ପ୍ରାଚୀନ ଓ ମୂଲ୍ୟବାନ। ଘର କଥା ଭାବୁ ଭାବୁ ଆମ ମୁଣ୍ଡରେ ଚିନ୍ତା ଆସିଲା, ରାଜା ଏ ପାହାଡ଼ ଉପରେ ଘର କାହିଁକି କଲେ, ଯାହାର ଉତ୍ତର ଶୁଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ।
ନମସ୍କାର, ମୁଁ ଅମରଜ୍ୟୋତି ସିଂଦେଓ। ଢେଙ୍କାନାଳ ପ୍ୟାଲେସ୍ ଆପଣମାନେ ଆସିଛନ୍ତି, ଆପଣ ଆସିଛନ୍ତି ବୁଲିବାକୁ, ଆପଣଙ୍କୁ ସ୍ୱାଗତ। ଆଉ ଢେଙ୍କାନାଳ ଆସିଛନ୍ତି ଯେତେବେଳେ ଆଉ ପ୍ୟାଲେସ୍କୁ ଆସିଛନ୍ତି, ପ୍ୟାଲେସ୍ ବିଷୟରେ ଦୁଇ ପଦ ମୁଁ କହିଦିଏ। ଏ ପ୍ୟାଲେସ୍ ମହାରାଜା ଭଗୀରଥୀ ମହେନ୍ଦ୍ର ବାହାଦୁରଙ୍କ ସମୟରେ 1850 ଆଉ 1860 ମସିହାରେ ଏଇଠି ସ୍ଥାପିତ ହେଲା। ତା ପୂର୍ବରୁ ଆମେ ଏଇ ପାଖରେ ରହୁଥିଲୁ। ଏଇଠି ମହାରାଜା ଭଗୀରଥୀ ମହେନ୍ଦ୍ର ବାହାଦୁର ଏଇ ଜାଗାକୁ ଆସିଲା ବେଳକୁ ଏଇଠି ଦେଖିଲେ କାବତ ଛଞ୍ଚାଣ ଲଢ଼େଇ, ଯେଉଁଠି କାବତ ଛଞ୍ଚାଣର ଚାପରୁ ଦୂର ବଞ୍ଚିକିରି ପଳେଇ ପାରିଲା। ସୋ ଏଇଠି ଜାଣିଲେ କି ଦୁର୍ବଳ ବି ସବଳ ହେଇପାରେ ଏଇଠି, ସେଇଥିପାଇଁ ଏ ଘରଟାକୁ ଏଇଠି ସ୍ଥାପନା କଲେ। ଆଜି ଆମେ ଏଇଠି ସାତ ପୁରୁଷ, ମୁଁ ସାତ ପୁରୁଷ ଏଇ ଘରେ ଚଳି ଆସିଛୁ, ରହି ଆସିଛୁ। ଏଇଟା ପାଣିଓଳା ପାହାଡ଼ ଉପରେ କରାଯାଇଛି ଶତ୍ରୁଙ୍କଠୁ ବଞ୍ଚିବା ପାଇଁ, ଏବଂ ପାହାଡ଼ରେ ଯେଉଁ ବନ୍ୟଜୀବନ ଥିଲେ ସେମାନେ ଆମକୁ ବି ରକ୍ଷା କରୁଥିଲେ। ଆଉ ୟା ପୂର୍ବରୁ, ତା ପୂର୍ବ 100 ବର୍ଷ ପୂର୍ବରୁ 1780 ମସିହାରେ ଏଇଠି ରାଜା ତ୍ରିଲୋଚନ ମହେନ୍ଦ୍ର ବାହାଦୁର ମରାଠା ସୈନ୍ୟମାନଙ୍କୁ ପରାଜିତ କରିକିରି ଆମେ ପେଶକଶ ଦେଉନଥିଲୁ ନାଗପୁରର ଭୋଁସଲେ ରଜାମାନଙ୍କୁ। ଏଇଟା ହେଉଛି ଏ ଜାଗାର ମହତ୍ତ୍ୱ।
ଶୁଣିଲେ ତ କେତେ ନିଆରା ରହିଛି ଆମର ଇତିହାସ, ଆଉ କେତେ ନିଆରା ରହିଛି ଆମ ବିଶ୍ୱାସ, ଯାହାର ପ୍ରମାଣ ସ୍ୱରୂପ ଏବେ ବି ମୁଣ୍ଡ ଟେକି ଠିଆ ହୋଇଛି ଢେଙ୍କାନାଳ ରାଜଉଆସ। ରାଜଉଆସର ପ୍ରତ୍ୟେକଟି ରୁମ୍ରେ ସେ ଇତିହାସର ପ୍ରତିଛବି ମିଳୁଥାଏ। ଏତେ ସୁନ୍ଦର କାରିଗରୀର ପ୍ରମାଣ ହେଉଛି ଢେଙ୍କାନାଳର ରାଜଉଆସ।
ରୁମ୍ ଭିତରେ ବୁଲି ବୁଲି ଆମେ ବାହାରିଲୁ ବଗିଚା ଆଡ଼େ। ଇଏ ହେଉଛି ରାଜାଙ୍କ ବଗିଚା। ବୋଧହୁଏ ଦିନେ ରାଜା ଏଇଠି ବୁଲାବୁଲି କରୁଥିଲେ ଏବଂ ସନ୍ଧ୍ୟା ସମୟରେ ଏଇଠି ବୋଧହୁଏ ସମୟ ବିତାଉଥିଲେ। ବଗିଚା ବୁଲି ଆମେ ବାହାରିଲୁ ରାଜପ୍ରସାଦର ଡାଇନିଂ ହଲ୍ ଆଡ଼େ, ଯାହା ଏବେ ନିର୍ମାଣ ହୋଇଛି, କାରଣ ଅନେକ ଅତିଥି ରାଜଉଆସ ବୁଲି ଆସୁଛନ୍ତି ଆଉ ରାଜପ୍ରସାଦର ସୌନ୍ଦର୍ଯ୍ୟକୁ ସାଉଁଟିବା ପାଇଁ ରାତ୍ରି ଯାପନ କରୁଛନ୍ତି। ଆଉ ଢେଙ୍କାନାଳ ରାଜଉଆସରେ ରହିବାର ମଧ୍ୟ ବ୍ୟବସ୍ଥା ହୋଇଛି, ଯାହାକୁ ଦେଖିବାକୁ ଏବଂ ଉପଭୋଗ କରିବାକୁ ଅନେକ ପର୍ଯ୍ୟଟକ ଆସିଥାନ୍ତି।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ହେଉଛି କୁନାଲାନନ୍ଦ ପଣ୍ଡା। ମୁଁ ସାଲେପୁରରୁ ମୋ ସାଙ୍ଗ ମନୋଜ ମହାପାତ୍ର ସାଙ୍ଗେ ଆସିଥିଲି ଏଠିକି। ଏଇଟା ବହୁତ ହି ସୁନ୍ଦର। This one of the most premium places of Odisha. ଆମେ ଯାହା ଏକ୍ସପେକ୍ଟେସନ୍ ନେଇ ଆସିଥିଲୁ, ତାଠୁ ବି ଆହୁରି। The culture is very rich, this place is very beautiful. ବହୁତ ହି ସୁନ୍ଦର ଜାଗା ଆଉ ଆମେ ବହୁତ ଭଲ ମେମୋରିଜ୍ ନେଇକି ଆମ ଘରକୁ ଆଜି ଯିବୁ।
ନମସ୍କାର, ମୁଁ ମନୋଜ ମହାପାତ୍ର। ମୁଁ ସାଲେପୁର ଆସିଥିଲି ଏଠି ବୁଲିବାକୁ ମୋ ସାଙ୍ଗ ସାଙ୍ଗରେ। ଏଇଟା କାମାକ୍ଷା ପ୍ରସାଦ ସିଂଦେଓଙ୍କର ପ୍ୟାଲେସ୍। ଏଇଟା ଭାବିନଥିଲି ଆଜି ବୁଲିକି ଯାଇପାରିବି ବୋଲି, ବଟ୍ ଯେହେତୁ ପୂଜା ପାଇଁ ଏବେ ଏଠିକି ଆଲାଉ କରୁଛନ୍ତି ଭିଜିଟ୍ କରିବା ପାଇଁ, ତ ବହୁତ ବଢ଼ିଆ ହେଇଛି ଏଇଟା। ଭିତରେ ତ ବହୁତ ଆଣ୍ଟିକ୍ ଜିନିଷ ଅଛି, ଯେଉଁଟା ଆପଣ ଦେଖିବେ, ମାନେ ମେମୋରେବୁଲ୍ ଜିନିଷ ଗୁଡ଼ା। ଏତେ ପୁରୁଣା ଜିନିଷ ଏବେ ବି ଫ୍ରେଶ୍ ଲାଗୁଛି।
ଇଏ ହେଉଛି ଢେଙ୍କାନାଳର ମାଟି, ଇଏ ହେଉଛି ଢେଙ୍କାନାଳର ସହର ଆଉ ଇଏ ହେଉଛି ଢେଙ୍କାନାଳର ରାଜଉଆସ। ଢେଙ୍କାନାଳର ଅନେକ ଇତିହାସ ମଧ୍ୟରୁ ଏ ଇତିହାସ ହେଉଛି ଅନ୍ୟତମ। ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।